ମୋର ଅନୁମାନ, ତମେ ଭବିଷ୍ୟତରେ ବହୁତ ଡେଭଲପ୍ କରିବ।
ଆପଣଙ୍କ ଆଶୀର୍ବାଦ ପାଇଲେ ସାର୍ ସବୁ ସମ୍ଭବ।
ଶୁଣିଲି ତମ ମିସେସକୁ ତମେ କୁଆଡ଼େ ବାପ ନେଇ ଆସିଛ। Good, good, very good. ଫାର୍ମରୁ ଫେରିଲା ପରେ ଜାଣିଲି ତମେ କୁଆଡ଼େ ଗୋଟେ ଲଭ୍ ମ୍ୟାରେଜ୍ କରିଛ।
ହଁ ସାର୍।
ଯାହା ଫଳରେ କି ତମ ପରିବାର ସହିତ, ମାନେ ତମ ଶ୍ୱଶୁର ସହିତ ଟିକେ
ହଁ ସାର୍, ଆପଣ ଠିକ ଶୁଣୁଛନ୍ତି। ମୋ ବାହାଘର ପ୍ରୋବ୍ଲେମ ବର୍ତ୍ତମାନ ଯାଏଁ ବି ସଲ୍ଭ ହେଇନି। ମୋ ଶ୍ୱଶୁର ଘର ଲୋକ ବର୍ତ୍ତମାନ ମୋ ବାହାଘରକୁ ଆକ୍ସେପ୍ଟ କରିନାହାନ୍ତି।
ରିଲାକ୍ସ ମାନସ, ରିଲାକ୍ସ। ଆରେ, ଏବେ ଆକ୍ସେପ୍ଟ କରିନାହାନ୍ତି, ଦେଖିବ ଟାଇମ୍ ଆସିବ, ସେ ଆପେ ତମକୁ ଆକ୍ସେପ୍ଟ କରିବେ ନା ଆଉ। କଣ କହୁଛ? ଆରେ, କଣ କହୁଛ କହୁନ?
ଆପଣ ଏବେ ନୂଆ କରି ଫାର୍ମ ହାଉସର ଦାୟିତ୍ୱ ନେଲେ।
ହଁ, ନେଲି ପରା। ଆରେ, ସାହସ ହଉନି, ସାହସ ଲୁଚେଇକି କୁହ ନା। ଆରେ ମାନସ, ମୁଁ କହିଲି, ତମେ କଣ ହେଇଛି କହୁନ, କହ।
ସାର୍, ଘରେ ମୋର ଗୋଟେ ଭଉଣୀ ଅଛି।
ହଁ, ତମର ଗୋଟେ ଭଉଣୀ ଅଛି।
ସାର୍, ଏ ପାଖ ଘରେ ଗୋଟେ ପୁଅକୁ ଭଲ ପାଇ ବସିଛି।
ଭଲ ପାଉଥିଲା?
ଆମ ଘର ତରଫରୁ ଯେତେବେଳେ ବାହାଘର ପ୍ରସ୍ତାବ ଉଠିଲା, ସେ ପୁଅ କହୁଛି 3 ଲକ୍ଷ ଟଙ୍କା ଦବ।
କଣ କହୁଛ?
ହଁ ସାର୍, ମୋ ଭଉଣୀକୁ ବିବାହ କରିବନି।
ହଁ, ମାନେ?
ଘରେ ବାପାଙ୍କର କହିବା କଥା, ତୁ ଗୋଟେ ଗ୍ରାଜୁଏଟ୍, ବୋହୂ ଗୋଟେ ଗ୍ରାଜୁଏଟ୍, କଣ ଟଙ୍କା 2-3 ଲକ୍ଷ ଟଙ୍କା ଭଉଣୀଟାକୁ ବାହା କରିପାରିବନି? ହେଲେ ସାର୍, ଘରେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି ମୁଁ କି ଚାକିରି କରିଛି, କି ବା ରୋଜଗାର, ସମୁଦ୍ରକୁ ଶଙ୍ଖେ। ସାର୍, ଏହି ପରିସ୍ଥିତିରେ ଚାହିଁଲେ ଆପଣ ହିଁ ମୋତେ ବଞ୍ଚେଇ ଦେବେ, ଆମ ପରିବାରକୁ ବଞ୍ଚେଇ ଦେବେ ସାର୍।
ମାନସ, ମାନସ, ଏ ଶୁଣ, ତମେ ତମ ପରିବାରକୁ ବୁଝେଇଛ, ଏ ବାହାଘରଟାକୁ ସେ କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ଦେଖିବ, ଆମେ 3 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଲା ପରେ ଦେଖିବ ତମ ଭଉଣୀର ବାହାଘରଟା ଧୁମଧାମରେ କରିବା।
ସେଇଟା ସମ୍ଭବ ନୁହେଁ ସାର୍।
କାହିଁକି?
ମୋ ଭଉଣୀ ଏବେ ପିଲାର ମା ହେବାକୁ ଯାଉଛି।
କଣ କହୁଛ ମ?
ହଁ ସାର୍।
ତମକୁ ତମ ଭଉଣୀ ଭଲ ପାଉଥିବା ଲୋକଟା ଭାରି ଚାଲାକ ଅଛି ମାନସ। ଆରେ, ସେ କଣ ତମେ ଭଉଣୀ ଯଦି ଭଲ ପାଉଥିଲା, ତାହେଲେ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି କାହିଁକି?
ସାର୍, ମୁଁ ଆପଣଙ୍କୁ କଥା ଦଉଛି ସାର୍, ମୁଁ ଆପଣଙ୍କୁ ସବୁ ଟଙ୍କା ସୁଝିଦେବି। ମୁଁ ଆପଣଙ୍କ ସାର୍ ଜମାରୁ ବେଇମାନି କରିବିନି।
ମାନସ, ତମେ ତ ଜାଣିଛ, ଫାର୍ମ ହାଉସ ଦାୟିତ୍ୱ ଏବେ ମୁଁ ନୂଆ କିଣିଦେଲି। ତମକୁ ଏଇ ପରିସ୍ଥିତିରେ 3 ଲକ୍ଷ ଟଙ୍କା ସାହାଯ୍ୟ କରିବି, ସେଇ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ଚିନ୍ତା କରିବେ କଣ, ଆପଣ କେବଳ ଏବେ ହଁ ହିଁ କରିଦିଅନ୍ତୁ।
ହେଲେ ମାନସ, ମୁଁ ଟିକେ ଏ ବିଷୟରେ ଚିନ୍ତା କରି କହିବି। ତମେ ଏବେ ଆସିବ।
କଥାଟା ଟିକେ ବୁଝନ୍ତୁ ସାର୍।
ହେଲା, ମୁଁ କଥା ଦଉଛି, ନିଶ୍ଚୟ ତମ
ପ୍ଲିଜ୍ ସାର୍।
ହଁ।
ଥାନା ବାବୁ ଏବେ ଆସି ଉପସ୍ଥିତ ହେବେ।
ହଁ।
ଆରେ ମାନସ ବାବୁ, ଆପଣ? ସାର୍, ଏ ମାନସ ବାବୁଙ୍କ ଏଇ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଆପଣ ତାଙ୍କୁ ଟିକେ ସାହାଯ୍ୟ କରିବେ ଆଉ।
ଓ, ତମେ କହୁଛ ତା ଭଉଣୀର ବାହାଘର କଥା ତ?
ମୁଁ ଆପଣଙ୍କୁ ଆଉ କଣ ପିଲାଟା ସାର୍ ତ ସବୁ ଜାଣିଛନ୍ତି ଆଉ। ଆଉ ଏଇ କିଛି ଦିନ ଭିତରେ ସାର୍ ଆମର ଭାରି ଦୟାଳୁ।
ମାନସ, ତମେ ଏବେ ଆସିପାର।
ମାନେ ମୁଁ
ତମର ଆସିବ, ମୁଁ ତମକୁ ଆପେ ଡାକିଲେ କଥା ଦେବି। ତମେ ଯାଅ।
ହଁ ସାର୍, ମୁଁ ଆସୁଛି, ନମସ୍କାର।
ହଁ, ଶୁଣ, ଏଇ 3 ଦିନ ଭିତରେ ମୋର ହାଇଦ୍ରାବାଦରେ ଗୋଟେ ପ୍ରୋଗ୍ରାମ ଅଛି। ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଏସି ଟିକେଟଟେ ବୁକିଂ କରିଦେଇ ଆସିବ। ସେ ମ୍ୟାନେଜରଠୁ ପଇସାଟା ନେଇଯିବ।
ହଁ, ଆସୁଛି।
ଆଚ୍ଛା, ଥାନା ବାବୁ କଣ କହିଲେ?
ମତେ ଲାଗୁଛି
ହଁ।
ଫାର୍ମ ହାଉସକୁ ଆସିବା ପାଇଁ ମତେ ବଡ଼ ଟେକିକି କହିଛନ୍ତି ଆଉ। ଥାନା ବାବୁଙ୍କର ଥାନା ବାବୁ ଜମାସା ଭିତରେ ଆମ ଫାର୍ମ ହାଉସକୁ ଆସିବା ପାଇଁ ଏତେ ଆଗ୍ରହ କାହିଁକି?
ଆରେ, ସେ କାଲି ସିଏ ପୁଣି ଆସିଥିଲେ, ଆଜି ପୁଣି ଆସିବେ। ହେଲେ ମୁଁ ବୁଝି।
ଆମ ଫାର୍ମ ହାଉସରେ ଏମିତି କଣ ଗୋଟେ ଆକର୍ଷଣ ଅଛି, ଯାହାଫଳରେ କି ତାଙ୍କୁ ବାରମ୍ବାର ଆସିବାକୁ ବାଧ୍ୟ କରୁଛି?
ଆକର୍ଷଣ?
ହଁ।
ସେ ଆକର୍ଷଣଟା କଣ ସାର୍?
ମୋର ଯାହା ଅନୁମାନ ହେଉଛି, ସେ ଆକର୍ଷଣଟା ହେଉଛି
ଦୟାକରି ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ଆପଣ ଟିକେ ବଞ୍ଚେଇ ଦିଅନ୍ତୁ।
କଣ ହେଇଛି କୁହ।
ସାର୍, କଥା କଣ କି ଆପଣଙ୍କ ଫାର୍ମ ହାଉସରେ ମୋ ସ୍ୱାମୀ ଚାକିରି କଲେ ବୋଲି ଆମର କଣ ମାନ ସମ୍ମାନ ଇଜ୍ଜତ କିଛି ନାହିଁ ସାର୍? ସେ ଇଡିୟଟ ସବ୍ ଇନ୍ସପେକ୍ଟର କହୁଛନ୍ତି ମୋ ସହିତ ଖରାପ କାମ କରିବେ, ଆଉ ମୋ ସହିତ ଖରାପ କାମ କରିବା ପାଇଁ ଆପଣମାନେ କୁଆଡ଼େ ତାକୁ ପରମିଶନ ଦେଇଛନ୍ତି, ପରମିଶନ ଦେଇଛନ୍ତି।
ହଁ, ତମେ ତାହେଲେ ଆମ ଫାର୍ମ ହାଉସର କେୟାରଟେକର ମାନସ ବୈରାଗୀଙ୍କ ମିସେସ୍ ତ?
ଆମ ମାନିଅଛନ୍ତି ତ।
ହଁ ସାର୍, ମୁଁ ମାନସ ବୈରାଗୀର ମିସେସ୍ ଇତି ବୈରାଗୀ।
ତମେ ଏବେ ଆସିପାର। ମୁଁ କହିଲି ପରା, ତମେ ଏବେ ଆସିପାର। ମକର, ତମେ ଏଥର ଯାଅ।
ମୁଁ ତାହେଲେ ଯିବି?
ହଁ।
ଆସୁନା, ଚାଲ।
ଆରେ କହିଲି ପରା, ତମେ ଯାଅ। ମକର, ତମକୁ ପରା କହିଲି ତମେ ଯିବାକୁ, ସେଟା କଣ ଦେଖୁଛ?
ଏକୁଟିଆ ଯିବି? ସାରେ।
ହଁ।
ସାରେ, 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 ଛୁଆଟା ପିଲାଟା ଡରିବ। ସାରେ, ସାରେ, ସାରେ।
ଆରେ ତମକୁ ପରା କହିଲି, ତମେ ଯାଉନ କାହିଁକି? ହଁ।
ମତେ କେମିତି କଥାଟା ଅଡୁଆ ଭିତରେ ମୁସ୍କିଲ ଲାଗିଲାଣି। ଆଉ ଦେଖିକି ଲୋ ଝିଅ, ମୁଁ ଆଉ କିଛି କରିପାରିବିନି।
ମକର, ତମେ ଏବେ ଚାଲ। ମିସେସ୍ ଇତି ବୈରାଗୀ, ଘଟଣାଟା କଣ ହେଇଛି ଟିକେ କହିଲ।
ସାର୍। ସାର୍, ମାନେ କଥା କଣ କି ମୁଁ ମୋ ରୁମ୍ ଭିତରେ ଥିଲି, ସେ ଇଡିୟଟ ସବ୍ ଇନ୍ସପେକ୍ଟର, ମାନେ ଯାହା ସହିତ ଆପଣ ମତେ ସେଦିନ ପରିଚିତ କରିଦେଇଥିଲେ, ସେଇ ଜମେଶ ଅଧିକାରୀ, ସେ ହଠାତ୍ ମୋ ରୁମ୍ ଭିତରକୁ ପଶିଗଲେ ଆଉ ମତେ ଟଣା ଓଟରା କଲେ ସାର୍।
ହଁ। ଏ ଇଡିୟଟ ଜମେଶ୍ୱର ଅଧିକାରୀଟା ଗଲା କୁଆଡ଼େ?
ସାର୍।
କୁଆଡ଼େ ଗଲା? ଆରେ।
ଆରେ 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 ଆରେ, ଏଇଠି ଆସି ଶରଣ ନେଇଯାଇଛୁ।
ଆପଣ ଜଣେ ପୋଲିସ ଅଫିସର, ଆପଣଙ୍କ ପାଖରୁ ଏଇ କଦର୍ଯ୍ୟ ବ୍ୟବହାରଟା ମୁଁ କେବେ ଆଶା କରିନଥିଲି। ସବୁ ପରେ ବି ମାନସ ବୈରାଗୀର ମିସେସ୍ ଇତି ବୈରାଗୀର ଦାୟିତ୍ୱ ନେବା ଆମର ଗୋଟେ ନୈତିକ କର୍ତ୍ତବ୍ୟ। ତମଠୁ ଏଇ ପୋଲିସ ଅଫିସର ହିସାବରେ ମୁଁ ଏଇସବୁ ବ୍ୟବହାର ଆଶା କରିନଥିଲି। ଛି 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 ଛି।
ହଁ ସାର୍, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ଠିକ କହିଛନ୍ତି। ଆପଣ ଏଇଟାକୁ ଏଇଠି ଅଟକେଇ ରଖନ୍ତୁ। ମୁଁ ଦରକାର ପଡ଼ିଲେ ଏସପି ପାଖକୁ ଯିବି, ଆଉ ଦରକାର ପଡ଼ିଲେ ଆଇଜି ଡିଆଇଜି ପାଖକୁ ଯିବି, ଆଉ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ନଦେଲା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି, କେବେ ଶାନ୍ତିରେ ରହିପାରିବିନି, କେବେ ନୁହଁ।
ଶୁଣିଲ ତ କମିଶନର ଅଧିକାରୀ, ଏ ଝିଅଟା କଣ କହିଲା? ଯଦି ସିଏ ଏସ୍ପିଙ୍କ ଆଗରେ ଯାଇକି ତମ ନାଁରେ ଆଲିଗେସନ ଦବ, ତମ ଅବସ୍ଥାଟା କଣ ହବ ସେ ବିଷୟରେ ଟିକେ ଚିନ୍ତା କରିପାରୁଛ ତ?
ହେଲେ ସାର୍, ଆପଣ ତ କହିଥିଲେ।
କଣ କହିଥିଲି ତମକୁ? ତମକୁ କହିଥିଲି ଝିଅଟା ପାଇଁ ଟଣା କରିବ? ତମକୁ କହିଥିଲି? ଆରେ ଯଦି ତମର ଝିଅଟାକୁ ଦେଖି ଟିକେ ଲୋଭ ଲାଗିଲା, ତମେ ତାକୁ କଟାକଟି କରି କହିଥାନ୍ତ।
କରେଣ୍ଟଟା ଫେଲ୍ କରିଯାଇଛି। ଏ ମହମବତୀଟା ଲଗେଇଲେନି ନା କଣ?
ଦୋକାନ ବନ୍ଦ।
ଦିଦି, ଦିଦି, କଣ ହେଇଛି ତମର?
ମହମବତୀ ଆଣିକି ଦଉନ, ମହମବତୀ ଦଉନ ଆଣିକି।
କଣ ହେଇଛି ତମର?
ପୁରୁଷ ପିଲା ହେଇ ମୋର ଏଭଳି ଅବସ୍ଥା ଦେଖି ତମେ କଣ କିଛି ବି ଜାଣିପାରୁନ?
ମତେ ବିଶ୍ୱାସ କର, ମୁଁ କିଛି ଜାଣିପାରୁନି। କଣ ହେଇଛି ତମର?
ସେ ତ ବସନ୍ତିଆ ଆଉ ଚମେଶ ଅଧିକାରୀ ଦି ଜଣ ମିଶି ମତେ ଆଜି
ରିଲାକ୍ସ ମାନସ, ରିଲାକ୍ସ। ଚିତ୍କାର କରି ମତେ ଡାକିବା ଦରକାର ନାହିଁ, ମୁଁ ଏଠିକି ଆସିଯାଇଛି।
ଛାଡ଼ିଦେବି ମୁଁ ଆଜି ତୋତେ ଜମାରୁ।
ଆରେ, ମୁଁ ତ ସ୍ତ୍ରୀର ଟିକେ ଇଜ୍ଜତ ନେଇଗଲି ବୋଲି ତୁ ମତେ କଣ ମାରିଦେବୁ ଆସୁନ ମାନେ?
ଆଉ ତୁ କଣ ଭାବୁଛୁ ମୁଁ ଏଇ ଚୁପ୍ ରହିବି ତୋ କଥା ଶୁଣି?
ଆବେ ଶୁଣ, ଏ କେସରେ ମୁଁ ଏକା ନୁହଁ, ମୋ ସାଥିରେ ସେ ଥାନା ଅଧିକାରୀ ରମେଶ ଅଧିକାରୀ ଅଛି। ମୋ ପାଖରେ ଅର୍ଥ ଅଛି, ତା ପାଖରେ ଆଇନ ଆଉ ପାୱାର ଦିଟା। ସେମିତିରେ ତୁ ଚାହିଁଲେ ବି ଆମର କିଛି କରିପାରିବୁ।
ତୁ କଣ ଭାବୁଛୁ କଥାଟା ଗୋଟେ ସାଧାରଣ କଥା ଭାବି ଚୁପ୍ ରହିବି?
ନହେଲେ ଚିତ୍କାର କର, ଯେତେ ପାରୁଛୁ ସେତେ ଚିତ୍କାର କର, କିଛି ହବନି, କିଛି ହବନି ପରା କହିଲି, ଆମର କିଛି ହବନି।
ଏଇ କଣ ଭାବିଛ? ନାଇଁ, କଣ ଭାବିଛ? ଏମିତି ଟଙ୍କା ଲୋଭ ଦେଖେଇ ଆମ ଦି ଜଣଙ୍କ ପାଟିକୁ ଚୁପ୍ କରିଦେବୁ? ତୁ କେବେ ବି ଚୁପ୍ କରିପାରିବୁନି, କେବେ ଚୁପ୍ କରିପାରିବୁନି।
ଚୁପ୍। ମୋର କଥାବାର୍ତ୍ତା ତୋ ସ୍ୱାମୀ ମାନସ ବୈଲା ସାଙ୍ଗରେ, ଆଉ ତୋ ସାଙ୍ଗରେ ନୁହଁ, ହେଲା? ଶୁଣ ମାନସ, ମୁଁ ମାନୁଛି ଏଇଟା ଗୋଟେ ଭୁଲ। ଏ ଭୁଲ କଣ? ଏଇଟା ଗୋଟେ ମସ୍ତ ବଡ଼ ଭୁଲ। ସେଇଥିପାଇଁ ସେ ଭୁଲ ପାଇଁ ମୁଁ ତମକୁ କମ୍ପେନସେସନ ଦେବି, କ୍ଷତିପୂରଣ।
ତା ମାନେ ଆପଣ କହୁଛନ୍ତି କଥାଟାକୁ ଗୋଟେ ସାଧାରଣ କଥା ଭାବି ଚୁପ୍ ରହିବି?
ଆଉ କଣ ଚିତ୍କାର କରିବୁ? କରୁନୁ, କଣ କରିବା କଥା କରେ।
ଆରେ, ଆମେ ତୋତେ କେବେ ବି ଛାଡ଼ିବୁନି। ଭାବିଛ ଟଙ୍କାର ଲୋଭ ଦେଖେଇ ଦୁନିଆର ସବୁ କିଛି କିଣା ଯାଇପାରେ, ହେଲେ କେବେ ବି ସ୍ତ୍ରୀମାନଙ୍କ ଇଜ୍ଜତକୁ କିଣା ଯାଇପାରେ ନା। ଆମେ ତୋତେ କେବେ ବି ଛାଡ଼ିବୁନି।
ମାନସ, ମାନସ, ମୁଁ ଏଇ ଯୋଉ ଭୁଲ ହେଇନି, ମୁଁ ତମକୁ କମ୍ପାନୀ I mean କ୍ଷତିପୂରଣ ଦେବି। ଦୁଃଖୀରାମ ଦ୍ୱିବେଦୀ, ହଁ, ଦୁଃଖୀରାମ ଦ୍ୱିବେଦୀ।
ଆରେ।
ଆରେ, ସେ ଗଡରେଜ କଳରେ ଯୋଉ ଆଠଟା ଅଛି, ବୁଝିଲା?
ଆଜ୍ଞା।
ସେ ଗଡରେଜ କଳରେ ଯୋଉ ଆଠଟା ଅଛି, ସେ ଆଠଟା ଧରିକି ଆସିଲ।
ଗଡରେଜ କଣରେ ତ ଆଜ୍ଞା?
ହଁ।
ଆଜ୍ଞା।
ଏ ପ୍ରଥମଟା କାହିଁକି ଆଣିବନି?
ଆଜ୍ଞା।
ଏ କଳରେ ଯୋଉଟା ସେଇଟା ଆଣିବ।
ଆଜ୍ଞା। ଆଜ୍ଞା।
ଏ ଆଠଟା ମାନସକୁ ନେଇନିଅ।
ଧର।
ଆରେ ଧର, ଆରେ ନା, ତମେ ଧର, ଆସିଗଲ। କମ୍ପାନୀ I mean କ୍ଷତିପୂରଣ। ଆଠଟା ଖୋଲିକି ତମେ ପରୀକ୍ଷା କରିପାର। ତା ଭିତରେ ତମ ଭଉଣୀ ବାହାଘର ପାଇଁ ଥିବା 3 ଲକ୍ଷ ଟଙ୍କା ଅଛି କି ନାହିଁ। ଆରେ, ତମେ ବୁଦ୍ଧିମାନ, ତମ ପାଇଁ ଏବେ ଟଙ୍କା ଆବଶ୍ୟକ। ତମେ ବି ନିଜେ ହୃଦୟଙ୍ଗମ କରିପାରୁଥିବ। ତାହେଲେ ତମେ ଏବେ କଣ କରିବ? ଚିତ୍କାର କରିବ ନା ତା ବଦଳରେ 3 ଲକ୍ଷ ଟଙ୍କା ନେଇକି ଚୁପ୍ ହେଇକି ରହିବ?
ଆବେ, ତୁ କଣ ଭାବିଛୁ? ଏ ଟଙ୍କା ଧମକ ଦେଖେଇ ଆମ ମୁହଁଟାକୁ ବନ୍ଦ କରିଦେବୁ? ଆମେ କେବେ ବି ତୋତେ ଛାଡ଼ିବୁନି। ମୁଁ କେବେ ତୋତେ ଛାଡ଼ିବିନି।
ଚିତ୍କାର କରୁନୁ, ଯେତେ ଚିତ୍କାର କରିବୁ କେହି ଶୁଣିବେନି ବା। ଆରେ, ଯେତେ ହେଲେ ବି ତୋ ସ୍ୱାମୀ ବର୍ତ୍ତମାନ ତୁ, ତେଣୁ ମୁଁ କହୁଛି ତୁ ବି ଏବେ ଚୁପ୍ ହେଇକି ରହିଯା। ହଉ, ମୁଁ ଏଥର ଆସୁଛି। ମାନସ ବାବା, ମୁଁ ଆସୁଛି।
ଏଇ! ଏଇ! ମତେ ତ ଅଟକେଇ ଚାଲିଗଲା। ଆରେ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ଆରେ, ତମେ ତାକୁ ଅଟକାଅ। ଏଇ! କହୁନ କଣ ପାଇଁ? ଆରେ, ସେ ଏଠୁ ଚାଲିଗଲା, ତମେ ତାକୁ ବୁଝେଇ ଦିଅ। ଆରେ, ତମେ ତାକୁ ବୁଝେଇ ଦିଅ। ଟଙ୍କା ଦେଇ ଦୁନିଆର ସବୁ କିଛି କିଣା ଯାଇପାରେ, ହେଲେ ନାରୀର ଇଜ୍ଜତକୁ କେବେ ବି କିଣା ଯାଇପାରେ ନା। ତମେ ତାକୁ ଫେରେଇ ଆଣ, ଫେରେଇ ଆଣ ମାନସ। ତମେ ତାକୁ ଅଟକେଇ ଆଣ। ତମେ ପରା ମୋ ସ୍ୱାମୀ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ ପାଇଁ? ଆରେ, ତାକୁ ଅଟକାଅ, ଆରେ ଅଟକାଅ ତାକୁ। ଏଇ, ତମର କଣ ହେଇଛି? ତମେ କିଛି କହୁନ କଣ ପାଇଁ?
ତମକୁ ଚୁପ୍ ରହିବାକୁ ପଡ଼ିବ ଇତି।
ତମେ ଏମିତି କଣ କହୁଛ? ଏଇ 3 ଲକ୍ଷ ଟଙ୍କା ଲୋଭରେ ତମେ?
ହଁ, ଆମକୁ ଚୁପ୍ ରହିବାକୁ ପଡ଼ିବ।
ଏଇ ମାନସ! ଆରେ, ତମେ ମଣିଷ ନା ଗୋଟେ ରାକ୍ଷସ? ଆରେ, ତମେ ମଣିଷ ନା ଗୋଟେ ପଥର? ଏଇ, ତମେ ପରା ମୋ ସ୍ୱାମୀ, ତମେ ପରା ମୋ ଇହକାଳ ପରକାଳର ଦେବତା। ତୁମ ସ୍ତ୍ରୀର ଇଜ୍ଜତ ନେଇ ସାରିଲା ପରେ କେମିତି ତମେ ଏତେ ବଡ଼ କଥା କହିପାରୁଛ? ଆରେ, କେମିତି କହିପାରୁଛ?
ତମେ ଭୁଲ କହୁଛ ଇତି। ଆରେ, ମୁଁ କେବଳ ଗୋଟେ ସ୍ୱାମୀ ନୁହେଁ, ଆରେ ମୁଁ ଗୋଟେ ବାପାର ପୁଅ, ଆରେ ମୁଁ ଗୋଟେ ମାର ପୁଅ, ଭଉଣୀର ଭାଇ। ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛନ୍ତି। 8 ଜଣ ପରିବାର ମୋ ପାଇଁ କେବେ ତଣ୍ଟିରେ ଝୁଲି ରହିଛନ୍ତି। ତମେ ସବୁ ଜାଣିଛ। ଆରେ, ଆଗକୁ ଭଉଣୀର ବାହାଘର ପାଇଁ ଟଙ୍କା ଯୋଗାଡ଼ କରିପାରିଲେ ମୋ ଭଉଣୀଟା ଆତ୍ମହତ୍ୟା କରିବ। ଆଉ ତାପରେ ସେଇ ଲାଜରେ ମୋ ବାପା ମା ମୁଣ୍ଡ ଟେକି ବାଟ ଚାଲିପାରିବେନି। ସବୁ ଶୁଣି ସାରିଲା ପରେ ତମେ କୁହ, ଆରେ ମୋର କଣ କରିବା ଉଚିତ, କଣ ଉଚିତ।
ଏଇ ମାନସ, ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା 3 ଲକ୍ଷ ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ବାହାଘର କରିବ ତମେ? ଆରେ, କେମିତି ମୋ ସ୍ୱାମୀ ହେଇ ତମେ କହିପାରୁଛ? ଆରେ, କେମିତି କହିପାରୁଛ?
ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା। ଏ କଥା କହିବା କଥା ବିପଦ କରିଦିଅନ୍ତି। ଆରେ, ଭୋକରେ ଯେତେବେଳେ ପେଟଟା ପୁରି ଯାଉଛି, ଘର ମାଲିକର ଯେତେ ବୋହୂଟା ଦରବୁଢ଼ୀ ରହିଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆରେ, ଆଜିର ସମାଜ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହଉଛି ଟଙ୍କା। ଆରେ, ଯାହା ପାଖରେ ଯେତେ ଟଙ୍କା ଅଛି ତାର ସେତେ ଇଜ୍ଜତ। ତମକୁ ନେଇ ଯାହା ସବୁ ଘଟି ଯାଇଛି, ଆରେ ତମ ସ୍ୱାମୀ ହେଇ ଯଦି ମୁଁ କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କେମିତି କରିପାରୁନା?
ଏ ମାନସ, ମୁଁ ତମକୁ ଭଲ ପାଇ ବାହା ହେଇଥିଲି। ତମକୁ ମୁଁ ବିଶ୍ୱାସ କରି ମୋ ବାପା ମା ସମସ୍ତଙ୍କୁ ମୁଁ ପର କରି ତମରି ହାତ ଧରି ମୁଁ ତମ ଘରକୁ ଚାଲି ଆସିଥିଲି। ଆଜି ମୋ ଇଜ୍ଜତ ବିକା 3 ଲକ୍ଷ ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବା ପାଇଁ ମତେ କନଭିନ୍ସ କରୁଛ ନା? କନଭିନ୍ସ କରୁଛ ମତେ? ଏ ମାନସ, ଆରେ ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ ଟିକେ, ସେଇଟା କଣ ତମ ପାଖରେ ନାହିଁ?
ମୋ ବାପା ପାଇଁ, ମୋ ସାରା ପାଇଁ ପୁରୁଷ ପଣିଆଟା ଟଙ୍କା ପଡ଼ିଯାଇଛି।
ଏ ମାନସ, ଏଇ 3 ଲକ୍ଷ ଟଙ୍କା ପ୍ରତି ବଦଳରେ ତମ ସ୍ତ୍ରୀ ଯଦି କୋଉଠୁ ବେଶ୍ୟାବୃତ୍ତି କରି ତମକୁ ଆହୁରି ଟଙ୍କା ଆଣିଦିଏ, ତାହେଲେ ତ ତମର କିଛି ଆପତ୍ତି ନଥିବ ବୋଧେ?
ଠିକ କରି ହଁ କି ନାହିଁ କରିପାରୁନି, ତଥାପି ଭାବୁଛି ମୋ ଭଳି ଗୋଟେ ପୁଅ ପାଖରେ ଆପତ୍ତି କରିବନି। ଆରେ, ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜର ମନ୍ତ୍ରୀ ପଦ ପାଇବା ଆଶାରେ ନିଜର ସ୍ତ୍ରୀ ଝିଅମାନଙ୍କୁ ବିକି ଦେଉଛନ୍ତି ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ଏମଏଲଏ ମାନେ ନିଜର ମନ୍ତ୍ରୀ ପଦ ଆଶାରେ ନିଜର ସ୍ତ୍ରୀ ଝିଅମାନଙ୍କୁ ବିକି ଦଉଛନ୍ତି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆରେ, ରୀତିମତ ଗୋଟେ ଓପନ ପ୍ରଷ୍ଟିଟ୍ୟୁସନ, I mean ଖୋଲା ଖୋଲି ବେଶ୍ୟାବୃତ୍ତି। ଇତି, ମୁଁ କଣ କହିବାକୁ ଚାହୁଁଛି ତମେ ଟିକେ ବୁଝିବାକୁ ଚେଷ୍ଟା କର। ମନ୍ତ୍ରୀ ପାଇବା ଲୋଭରେ ମୁଁ ଏସବୁ ତମକୁ କହୁନି ଇତି। ଏଇତି ଆମେ ଦି ଜଣ ଚୁପ୍ ନ ରହିଲେ ଆଉ ରହିଲା ସ୍ୱାମୀ ପଣିଆ। କେବଳ ଏଇଥିପାଇଁ ମୋ ପୁରୁଷ ପଣିଆଟାକୁ ଆଜି ମୁଁ ଥାପଡ଼ ମାରି ଶୁଆଇ ଦେଇଛି। ଆଉ ମୋ ନିଜ ହାତରେ ମଣିଷ ପଣିଆଟାକୁ ତଣ୍ଟି ଚିପି ମାରି ଦେଇଛି। ରହିଲା ବାକି ସ୍ୱାମୀ ପଣିଆ। ଆରେ ମୋ ପରିବାର ଆବଶ୍ୟକତା ପାଇଁ ତାକୁ ବୁଝାଇ ଦେଇଛି, ହେ ଜୀବନର ସ୍ୱାମୀ ମାନସ, ପରିସ୍ଥିତି ପାଇଁ, ଆବଶ୍ୟକତା ପାଇଁ ତୁ କିଛି ଦିନ ଲୁଚି ଯା। ଆରେ ଯେତେ ପାରୁଛୁ ମୁହଁ ଲୁଚେଇ କାନ୍ଦ, ଛାତି ଫଟେଇ କାନ୍ଦ, ଛାତି ଫଟେଇ କାନ୍ଦ, ଛାତି ଫଟେଇ କାନ୍ଦ। ଏଇଠି କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ ଦିଦି? କୁଆଡ଼େ ଯାଉଛ?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା, ଗୋଟେ ନପୁଂସକ କ୍ଳୀବ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚି ରହିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣ ଭଲ। Yes! ଏ କଥାଟା ମୁଁ ଅନେକ ପୂର୍ବରୁ ଡିସିସନ ନେଇ ସାରିଛି। Yes! ସେଇଟା ହଉଛି ଆତ୍ମହତ୍ୟା।